ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଓಂ ନମଃ ବ୍ରହ୍ମଣ୍ୟଦେବାୟ ଗୋବ୍ରହ୍ମଣ୍ୟହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ପ୍ରଥମେ ଆକାରଂ ଚ ଦ୍ୱିତୀୟରେ କାର୍ଯ୍ୟ ତୃତୀୟ ତନନଂ ଚ ଚତୁର୍ଥ ନାମଗୟନ ଦୁଃଖ ଜନ ଦୁଃଖ ବନ୍ଧ ପ୍ରେମ କନ୍ୟା ସକଳ ଗୁଣ ଗାଭିରସ୍ନ ନଦିୟ ନବଦୀପ ଗୌରଚନ୍ଦ୍ର ନୀଳାଦ୍ରବ ଶଙ୍ଖ ମତ ଶତଦଳ କମଳ ରତ୍ନ ସିଂହାସନ ସଙ୍ଗ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିର ସଂଯୁକ୍ତ ଚର୍ଗଜନ ଭଦ୍ରବ ଭାଗରଥ ଚରଣଯୁକ୍ତ ବ୍ରହ୍ମରୁଦ୍ର ସମନ୍ୱୟ ସରମେକଂ ସୂଚନ ପରିବୃତଂ ବ୍ରହ୍ମଦାରୁ ନମାମି।
ବାଟ ଜଗି ଘାଟ ମାଗେ, ବାଟ ଜଗି ଘାଟ ମାଗେ, ସେ ନନ୍ଦ ପୁଅ କାହ୍ନା କହୁଥିଲି ଆଗୋ ରାଧେ, ନ ଘେନିଲ ନା, କହୁଥିଲି ଆଗୋ ରାଧେ, ବାଟ ଜଗି ଘାଟ ମାଗେ,
ବାଟ ଜଗି ଘାଟ ମାଗେ,
ନନ୍ଦ ପୁଅ କାହ୍ନା
କହୁଥିଲି ଆଗୋ ରାଧେ,
ସୁନ୍ଦରୀ ବ୍ରଜର ମଣି, ବୃନ୍ଦା ମଧ୍ୟେ ଶିରମଣି,
ସୁନ୍ଦରୀ ବ୍ରଜର ମଣି, ବୃନ୍ଦା ମଧ୍ୟେ ଶିରମଣି,
ସୁନ୍ଦରୀ ବ୍ରଜର ମଣି, ବୃନ୍ଦା ମଧ୍ୟେ
ଶିରମଣି,
ସୁନ୍ଦରୀ
ବ୍ରଜର ମଣି, ବୃନ୍ଦା ମଧ୍ୟେ ଶିରମଣି।
ମୁଦଇନି କରୁଛି ତୁ,
ମୁଦଇନି କରୁଛି
ତୁ, ନ ଯାଅ ଯମୁନା,
କହୁଥିଲି ଆଗୋ ରାଧେ,
ମନା, କହୁଥିଲି ଆଗୋ ରାଧେ।
ଓಂ ସନ୍ତକରଂ ଭଜଗଶୟନଂ ପଦ୍ମନାଭଂ ସୁରସଂ ବିଶ୍ୱଧରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୁଗିରିବିଧାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟର ସର୍ବଲୋକୈକନାଥ ଗୁଣାନାଗତଂ ଗୁଣପତଂ ଭବାମହେ ପ୍ରିୟାଣାଂ ତଂ ପ୍ରିୟପତଂ ଭବାମହେ ନିଧନାଂ ପତଂ ଭବାମହେ ପଶୁମಂ ମମ ଜନକର୍ପଦମ ତମଦାସ୍ୟ କର୍ପଦମ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବନ୍ଧନ ଉର୍ବରୁକମିବ ବନ୍ଧନାತ್ ମୃତ୍ୟୁମୁଖ୍ୟମୃତସୌମ୍ୟମ୍ବିକ ମାଳିକନମନତିକ ସଂସତତ ସୁଭଦ୍ରିକା କମ୍ପଲବାସିନୀ।
ବ୍ରହ୍ମା ଏ ଜଣାଉଛି ଉପରେ ବ୍ରହ୍ମାଙ୍କ ପାୟରେ ଜୀବ ବ୍ରହ୍ମା ଜଣାଉଛି। ପ୍ରଭୁ ଦୀନ ବନ୍ଧୁ ମୋ ଗୁହାରି, ପ୍ରଭୁ ଦୀନ ବନ୍ଧୁ ମୋ ଗୁହାରି, ହେନ ପରମ ସାରରେ ଏ ଜୀବ ବ୍ରହ୍ମା ଜଣାଉଛି।
ପରମ ବ୍ରହ୍ମଙ୍କ ପାୟରେ ଜୀବ ବ୍ରହ୍ମ ଜଣାଉଛି, ପରମ ବ୍ରହ୍ମଙ୍କ
ପାୟରେ
ଜୀବ ବ୍ରହ୍ମ ଜଣାଉଛି।
ଦୀନବନ୍ଧୁ ମୋ ଗୁହାରି,
ଦୀନବନ୍ଧୁ ମୋ ଗୁହାରି,
ପ୍ରଭୁ ଦୀନବନ୍ଧୁ ମୋ ଗୁହାରି,
ଦୀନବନ୍ଧୁ ମୋ ଗୁହାରି,
ହେନ ପରମ ସାରରେ
ଜୀବ ବ୍ରହ୍ମ ଜଣାଉଛି, ପରମ ବ୍ରହ୍ମଙ୍କ ପାୟରେ ଜୀବ ବ୍ରହ୍ମ ଜଣାଉଛି।
ଅରୂପାନନ୍ଦ ପୁରୁଷ କିମ୍ପା ହେଲ ହୃଦୟ,
ଅରୂପାନନ୍ଦ ପୁରୁଷ କିମ୍ପା ହେଲା ହୃଦୟ, ଅରୂପାନନ୍ଦ ପୁରୁଷ
ନିତ୍ୟ ସୁଧା ନିରଞ୍ଜନ,
ନିତ୍ୟ ସୁଧା ନିରଞ୍ଜନ,
ପ୍ରଭୁ ନିତ୍ୟ ସୁଧା ନିରଞ୍ଜନ,
ନିତ୍ୟ ସୁଧା ନିରଞ୍ଜନ,
ବର୍ଣ୍ଣନା ଅଛି ବେଦରେ
ଜୀବ ବ୍ରହ୍ମ ଜଣାଉଛି, ପରମ ବ୍ରହ୍ମଙ୍କ ପାୟରେ ଜୀବ ବ୍ରହ୍ମ ଜଣାଉଛି।
ଅରୂପରୁ ରୂପ ବହି ଆସ ଖେଳିବାର ପାଇଁ,
ଅରୂପରୁ ରୂପ ବହି ଆସ ଖେଳିବାର ପାଇଁ, ଅରୂପରୁ ରୂପ ବହି
ନୋହିଲେ ଜାଣନ୍ତା କିଏ,
ନୋହିଲେ ଜାଣନ୍ତା କିଏ,
ପ୍ରଭୁ ନୋହିଲେ ଜାଣନ୍ତା କିଏ,
ନୋହିଲେ ଜାଣନ୍ତା କିଏ,
ତୁମକୁ ଏହି ସଂସାରେ
ଜୀବ ବ୍ରହ୍ମ ଜଣାଉଛି, ପରମ ବ୍ରହ୍ମଙ୍କ ପାୟରେ ଜୀବ ବ୍ରହ୍ମ
ହଉ ଲକ୍ଷେ ଯୁଧିଷ୍ଠିରସ୍ୟ କନ୍ୟା ନକୁଳେନ ବିବାହିତା। ସହଦେବେନ ପୂଜିତା ସା କନ୍ୟା ବରଦ ଭବ।
ଏତେ ମଜା କନ୍ୟା
ବରଦ ହବ।
ମାନେ ଆଉ ଗୋଳମାଳ କର ନାହିଁ।
କନ୍ୟା।
ସହଜେ ବିଳମ୍ବିତ ରଜନୀ, ଯଜ୍ଞ ଅନୁଷ୍ଠାନ।
ହଁ।
ଏଥର ଧୀରେ ସ୍ଥିର ସହକାରେ ନିଜ ନିଜ ସ୍ଥାନ ତମେ ଗ୍ରହଣ କରିନିଅ।
ହଁ, ବସ ବାପା, ବସିଲ।
ବସ।
ବଳିଆ ହେଲାଣି।
ବହୁତ ଦିନ ହେଲାଣି, ବସି ପଡ, ପାଣି ଫାଣି।
ଉପସ୍ଥିତ ଚିନ୍ମୟ ଚିର ସୁନ୍ଦର ଘନ ବିଗ୍ରହ, ପରମ କାରୁଣିକ ପରମ ପ୍ରେମମୟ ଭାବ ବିନୋଦିଆ ଭକତ ବତ୍ସଳ ବିଶ୍ୱ ସୃଷ୍ଟିକର୍ତ୍ତା ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କର ପଦାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ଜଗତ ଜନନୀ, ବିଶ୍ୱ କଲ୍ୟାଣମୟୀ, ଅଭୟ ବରଦାୟିନୀ, ମୁକ୍ତ କେଶିନୀ, ବିପଦ ଭଞ୍ଜନୀ, ଉତ୍କଳ ଭାରତୀ ମା ବୀଣାପାଣି ଶାରଦାଙ୍କର ପଦାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ।
ଧୀରେ ଧୀରେ ଧୀରେ।
ପୀଠର ଅଧୀଶ୍ୱର, ବିଶ୍ୱମଙ୍ଗଳର ଦାୟକ, ଅକର୍ମ କର୍ମର ଦାୟକ ଯିଏ ହେଉଛନ୍ତି ଦେବଦେବ ମହାଦେବ, ତାଙ୍କର ପଦାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ସଭା ମଧ୍ୟରେ ଉପସ୍ଥିତ ଥିବା ମୋର ସାଧୁ ସନ୍ଥ, ବିଦ୍ୱାନ, କବି, ପଣ୍ଡିତ, ପୁରାଣ ଶ୍ରୋତା, ପୁରାଣ ବକ୍ତା, ପୁରାଣ ପ୍ରସାରକ, ପୁରାଣ ପ୍ରଚାରକ, ସାହିତ୍ୟ ପ୍ରେମୀ, ସଂସ୍କୃତ ପ୍ରେମୀ, କଳା ପ୍ରେମୀ, କୃଷ୍ଣ ପ୍ରେମୀ, ମୋର ସୁଧୀ ଦର୍ଶକ ସମାଜ, ସମସ୍ତଙ୍କର ପଦାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ଆଜିର ଏ ସଭାକୁ ସାଫଲ୍ୟମଣ୍ଡିତ କରୁଥିବା ଜଗଦମ୍ବା ସ୍ୱରୂପ, ଲକ୍ଷ୍ମୀ ସ୍ୱରୂପା, ମୋର ମହିୟସୀ, କଲ୍ୟାଣମୟୀ, କରୁଣାମୟୀ, ମମତାମୟୀ ମୋର ପୁରାଣ ତୋଷିନୀ ମା ମାନଙ୍କର ପଦାରବିନ୍ଦର ଅନନ୍ତ ଅନନ୍ତ କୋଟି ପ୍ରଣାମ।
କରୁଥିବା
ସମସାମୟିକ ମୋର ଭାଇ ଓ ଭଉଣୀ, ଏ ଦେଶର ଆଗନ୍ତୁକ ମୋର ଶ୍ରଦ୍ଧେୟ ଶ୍ରଦ୍ଧେୟା ବା କଲ୍ୟାଣୀୟ କଲ୍ୟାଣୀୟ କୁଣାକୁଣି ପୁଅ ଝିଅ, ଏମାନଙ୍କୁ ମୋର ଶୁଭେଚ୍ଛା। ପାଲାର ଐତିହ୍ୟ, ପାଲାର ପରମ୍ପରା, ପାଲାର ରୀତିନୀତିକୁ ଆମମାନଙ୍କୁ ବଜାୟ ରଖିବାକୁ ପଡ଼ିବ ଆଜ୍ଞା। ସର୍ବାଗ୍ରରୁ ପାଲା କାର୍ଯ୍ୟ ଆରମ୍ଭ କରିବାକୁ ଯିବା ପୂର୍ବରୁ ଆମମାନଙ୍କର କିଛି ନା କିଛି କର୍ତ୍ତବ୍ୟ ଅଛି।
ନାଇଁ ସାରେ, କଣ ଆମ କର୍ତ୍ତବ୍ୟ?
କଣ ସେ କର୍ତ୍ତବ୍ୟ?
ମୁଁ ତ ସେଇଆ କହୁଛି।
ସର୍ବାଗ୍ରରୁ ଏ ଦେହ, ଏ ମନ, ଏ ପ୍ରାଣ ସବୁକୁ ଆଜ୍ଞା ପ୍ରଭୁଙ୍କ ନିକଟ ସମର୍ପିତ କରିବା। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କ ନିକଟରେ ମୁଁ ପରିପ୍ରକାଶ କରିବା ପାଇଁ ଯାଉଛି ଆଜ୍ଞା ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କର ଅମର ନିଃସୃତ ଲେଖନୀରେ ଭାସି ଆସୁଥିବା ପଦିଏ ଆତ୍ମସମର୍ପଣର ସଙ୍ଗୀତ। ଭକ୍ତଟି ଆଜି ପ୍ରଭୁଙ୍କର ପଦାରବିନ୍ଦରେ ମନପ୍ରାଣକୁ ଢାଳି ଡାକୁଛି, କହୁଛି, ହେ ପ୍ରଭୁ, ତୁମେ ହିଁ ମୋର ସାହା ଭରସା। ଏ ଚତୁର୍ଦିଗ ମତେ ଅନ୍ଧକାରମୟ ଦେଖାଯାଉଛି ପ୍ରଭୁ, ତୁମରି ପାଦ ପଦ୍ମରେ ମୁଁ ମୋର ସର୍ବସ୍ୱ ଅର୍ପଣ କରିଦେଉଛି ପ୍ରଭୁ। ରଖିଲେ ରଖିବ, ମାରିଲେ ମାରିବ। ଡାକୁଛି ଆଜି ପ୍ରଭୁଙ୍କୁ।
କଣ କହୁଛି?
ହେ ପ୍ରଭୁ, ଏ ମାରତାର ଯାହା ମାରତାର ଯାହା କର ହେ ପାରେ, ମୋ ଶରଣ ରଖ।
ସେଇ
ମୋ ପ୍ରଭୁ ତୁମ୍ଭେ ମୋ ଆଶୟ ତଳଟିଆ ହେ ପଙ୍କଜ ମୁଖ କର, ତୁମ୍ଭେ ମୋ ଆଶୟ ତଳଟିଆ ହେ ପଙ୍କଜ ମୁଖ ସେ ହେ ପଙ୍କଜ ମୁଖ, ତୁମ୍ଭେ ମୋ ଆଶୟ। ହେ ମୋର ସଜ୍ଜନ ଭକ୍ତ ତ ବଡ଼ ଆଶା ନେଇ ଆସିଥାଏ ବାପା। ଭଲ ମନ୍ଦ, ଦୁଃଖ କଷ୍ଟ, ଥିବା ନଥିବା, ଜୟ ପରାଜୟ, ପାପ ପୁଣ୍ୟ, ରାତି ଦିନ
ଭଲ ମନ୍ଦ, ବେଶ, ଫାଇଦା,
ଆଜ୍ଞା।
ଇଏ ଦୁଇଟାରେ ମା ଆମର ସମଗ୍ର ସଂସାର ବନ୍ଧା ନାଇଁ କି ବାପା?
ଆଜ୍ଞା।
ଦୁଃଖ ପାଖେ ପାଖେ ସୁଖ ଅଛି।
ହଁ।
ଦୁଃଖ ନଥିଲେ ସୁଖଟା କଣ ଆମେ ଅନୁଭବ କରିପାରନ୍ତେ ମା?
ନାଇଁ, ଟେଷ୍ଟ ହବନି।
ଅନ୍ଧାର ପାଖେ ପାଖେ ଆଜ୍ଞା ଆଲୋକ ଅଛି। ଅନ୍ଧାର ନଥିଲେ ମଉସା ଆଲୋକର ପାୱାରଟା କେବେ ବୃଦ୍ଧି ପାଇପାରନ୍ତା?
ଆମ ଗାଁରେ ପୁରା ଲାଇନ ପଳେଇଲା, ଡିବି ଲଗେଇଲି, ତଥାପି ତା ଟେଷ୍ଟ ହେଲା ନାହିଁ।
ହଁ ପରା।
ସେ ନାଲି ହେଲୁ।
ସବୁ ମା ଦୁଇଟାରେ ବନ୍ଧା। ଜୟ ନ ପରାଜୟ ନଥିଲେ ଜୟ ନାହିଁ, ଦୁଃଖ ନଥିଲେ ସୁଖ ନାହିଁ, ଦିନ ନଥିଲେ ରାତି ନଥିଲେ ଦିନ ନାହିଁ, ଦୁଷ୍ଟ ନଥିଲେ ସନ୍ଥ ନାହିଁ। ଏସବୁ କଥା ଆମେ ମାନେ ସମସ୍ତେ ଜାଣି ସୁଧା ଲୋ ମା, ଆମ ମାନଙ୍କର ସମସ୍ତଙ୍କର ଗୋଟିଏ ଆଶା, ସମସ୍ତଙ୍କର ଗୋଟିଏ ଆକାଂକ୍ଷା, ଭଲ ଫଳଟାକୁ ନେବା ପାଇଁ ଆମେ ମାନେ ସମସ୍ତେ ଆଶାୟୀ ହୋଇ ରହିଥାଉ। ଭଲ ଫଳଟା ପ୍ରତି ଆଜ୍ଞା ସମସ୍ତଙ୍କର ଆମ ମାନଙ୍କର ଆଶା ଆଉ ଆକାଂକ୍ଷା।
ମୁଁ ବା ନେଇଛି 3 ତାରିଖ ପାଇଁ କାଲି କୁଚଙ୍ଗ ହାଟରୁ।
କଣ ନେଇଛୁ?
ଷ୍ଟିକର ମରା ସେଉ କିଲୋ 18 ଟଙ୍କା ନେଖା।
କେତେ?
18 ଟଙ୍କା ନା, ଫଳ ବି ଭଲ ସାଇଜ।
ସାଇଜ ଫଳ।
ଆଚ୍ଛା ନାନୀ।
ଗାୟିକା ମହାଶୟା।
ଗାୟିକା ମହାଶୟା।
ଋଷି।
ଆଜ୍ଞା।
ଷ୍ଟିକର ମରା ସେଉ ନେଇଛୁ?
କିଲୋ 18 ଟଙ୍କା ନା ସାଇଜ ଫଳ।
ଆମେ ବୁଝିଛୁ 180 ଟଙ୍କା ଭାଇ।
ହଁ।
ଆଉ କାଲି ପରଦିନ ଯାକେ ଆଉ କେତେ ହେଇଯିବନି।
ନା, ମୁଁ ସେ ଆଗତୁରା କିଣି ନେଇଗଲି।
ଆଉ ରହ, 18 ଟଙ୍କାରେ ତୁ ସେଉ କେଜିଏ ନେଇଛୁ? ଆରେ ସେ କେଜିଟା ସେଉ କେତେଟା ଉଠିଛି ଗଣିଛୁ?
ନିହାତି 150ଟା ଖଣ୍ଡେ ଉଠିବ।
150ଟା ସେଉ।
ସାଇଜ ଫଳ ଏଇ ସାଇଜ।
ଏଇ ସାଇଜ?
ହଁ, ଭଲ ସାଇଜ।
କିରେ, ସେଟା ସେଉ ନେଇଛୁ ନା ନରକୋଳି ନେଇଛୁ?
ସେ ବା କହିଲା ଷ୍ଟିକର ମରା ସେଉ କିଲୋ 18 ଟଙ୍କା।
ତୁ ପାଲା ଗାଉଛୁ, ସେଉ ଚିହ୍ନୁନୁ କେମିତି?
ମୋ ମୁଣ୍ଡରେ ମୁଁ ଜାଣିପାରୁ।
କୋଳି ଚିହ୍ନିନୁ? ହତ ଭାଗା। ହଉ ମୋ ସଜ୍ଜନ, ତାହେଲେ ମୋ ବାପା କାହିଁକି ଏକଥା କହିଲି? ଆମେ ହେଉଛୁ କ୍ଷୁଦ୍ର କଳାକାର। ଆମ ମାନଙ୍କର ଆଶା, ଆମ ମାନଙ୍କର ଆକାଂକ୍ଷା, ଭଲ ଆମର, ମନ୍ଦ ଆମର, ଫୁଲମାଳ ଆମର, ଜୋତାମାଳ ଆମର। ଆମ ମାନଙ୍କର ଆଶା, ଆମ ମାନଙ୍କର ଆକାଂକ୍ଷା, ସାହିତ୍ୟ ବଞ୍ଚୁ, ସଂସ୍କୃତି ବଞ୍ଚୁ, ଓଡ଼ିଆ ସାହିତ୍ୟର ପ୍ରସାର ପ୍ରଚାର ହେଉ। ଏଇ ଲକ୍ଷ୍ୟ ନେଇ ଆମେ କ୍ଷୁଦ୍ର କଳାକାର ମାନେ ଆଜ୍ଞା ପେଣ୍ଡାଲ ଉପରକୁ ଆସିଥାଉ। ହଉ ଆଜ୍ଞା, କାହିଁକି ଏତେ ବଡ଼ କଥା ମୁଁ କହିବାକୁ ଗଲି ଆଜ୍ଞା? କଳା କାର୍ଯ୍ୟ ଆରମ୍ଭ କରିବାକୁ ଗଲାବେଳେ ଗାୟକ ହୁଅନ୍ତୁ କି ଗାୟିକା ହୁଅନ୍ତୁ, ଆମମାନଙ୍କୁ ଆଜ୍ଞା ତିନୋଟି ପାବଛ ଦେଇ ଅତିବାହିତ ହେବାକୁ ପଡେ। ତିନିଟା ନିୟମ ବାପା ଆମମାନଙ୍କୁ ମାନିବାକୁ ପଡେ। ପ୍ରଥମ ନିୟମ, ଗାୟକ କି ଗାୟିକା ପେଣ୍ଡାଲ ଉପରେ ଉପସ୍ଥିତ ହେଲେ ସର୍ବପ୍ରଥମ ନିୟମ ହେଉଛି ଆଜ୍ଞା ଚିନ୍ମୟ ଚିରସୁନ୍ଦର ଘନ ବିଗ୍ରହ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରିବା, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ମାଙ୍କ ନିକଟରେ ନିଜକୁ ସମର୍ପିତ କରିବା, ଗୁରୁଜନ ମାନଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ସେମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବା। ଇଏ କ୍ଷୁଦ୍ର କଳାକାର ମାନେ ହେଉଛି ଆଜ୍ଞା ପ୍ରଥମ ନିୟମ। ଆଉ ଦ୍ୱିତୀୟ ନିୟମ, ଯୋଉ ଯଜମାନ ଆମମାନଙ୍କୁ ପାଲା ଗାଇ ପାଇଁ ଡକାଇଛନ୍ତି ବା ଏ ଯୋଉ ନପଙ୍ଗ ଗ୍ରାମବାସୀ ଯୋଉ ପାଲା କାର୍ଯ୍ୟ ଏଠି ଅନୁଷ୍ଠିତ କରିଛନ୍ତି, ସେମାନଙ୍କର ମଙ୍ଗଳ କାମନା ଅର୍ଥେ, ସପରିବାରଙ୍କର ମଙ୍ଗଳ କାମନା ଅର୍ଥେ, ସମସ୍ତଙ୍କର ସର୍ବତ୍ର ଉତ୍ତରୋତ୍ତର ଉନ୍ନତି କରିବା ଅର୍ଥେ ଶ୍ଲୋକ ମାଧ୍ୟମରେ ହେଉ କି ଗୀତ ମାଧ୍ୟମରେ ହେଉ, ଗାୟକ କି ଗାୟିକା ସମସ୍ତଙ୍କର ମଙ୍ଗଳ କାମନା ପାଇଁ ପ୍ରଭୁଙ୍କ ନିକଟରେ ନିବେଦନ କରିବା।
ଆଚ୍ଛା ଦିଦି, ଏଠିକି ଆଶୀର୍ବାଦ କରିବାକୁ ଏ ଅନୁଷ୍ଠାନକୁ କିଏ ସେ ଆସେ?
କହୁଛି।
ମୁଁ ତ ସେଇଆ କହୁଛି।
ଦ୍ୱିତୀୟ ସୋପାନ ହଉଛି ଆଜ୍ଞା ଏଇଆ। ତୃତୀୟ ସୋପାନ ବା ତୃତୀୟ ନିୟମ, ସେ ବିଶ୍ୱବନ୍ଦ୍ୟ ଠାକୁରଙ୍କର ଜୀବନ କାହାଣୀରୁ କିଛି କିଛି ଅଂଶରେ ଆପଣମାନଙ୍କ ନିକଟରେ ନାଟକୀୟ ମାଧ୍ୟମରେ ଭେଟି ଦେବା। ତାହେଲେ ଏଇ ପରିପ୍ରେକ୍ଷୀରେ ଏଇ ପାଳାର ଐତିହ୍ୟ ପରମ୍ପରାକୁ ବଜାୟ ରଖିବାକୁ ଯାଇ ଆପଣମାନଙ୍କ ନିକଟରେ ଆଜ୍ଞା ମୁଁ ପରିପ୍ରକାଶ କରିଛି ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ। ଏଇ ଶ୍ଲୋକ ମାଧ୍ୟମରେ ଆମମାନଙ୍କର ମଙ୍ଗଳ ବିଧାନ କରିବେ କିଏ?
ମୁଁ ତ ସେଇଆ କହୁଛି।
ଆମେ କାହାଙ୍କୁ ଡାକିବା?
ହଁ।
ତାହେଲେ ଆମେ କାହାଙ୍କୁ ଡାକିବା? ଜଣକୁ ଡାକିବା ବାପା। କିଏ ସେ ଆସିବେ ବାପା? ଦିଅଁ ହୁଅନ୍ତୁ, ଦେବତା ହୁଅନ୍ତୁ, ଠାକୁର ହୁଅନ୍ତୁ, ନଚେତ ଭଗବାନ ହୁଅନ୍ତୁ, ଏଇମାନଙ୍କ ଭିତରୁ ଆମେ ଯାହାଙ୍କୁ ଜଣକୁ ଡାକି ତାଙ୍କରି ନାମରେ ନାମିତ କରି ଆମେ ହିଁ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରାଇବା। ତାହେଲେ ଡାକିବା କାହାକୁ ଋଷି?
ଓ ଶୁଣନ୍ତୁ ବା, କାଲି ଶିଖନି ପାଲା ଭଲ ହଉଥିଲା।
କଣ ହଉଥିଲା?
ତମର ପାଲା ମନର ନାହିଁ, ତମେ କାହିଁ ଆଇଥିଲ?
ମୋର ପାଲା ମନ ନାହିଁ?
ଆଉ କଣ?
କଣ ମୁଁ ଭୁଲ କଲି କି?
ତ ମୂଳରୁ ମୂଳଦୁଆ ହେଲାନି ବାପା। ପୁଣି ଫାଉଣ୍ଡେସନ ପକେଇ ଛାତ କେମିତି ପକେଇବ?
ମୋର ଭୁଲ ହେଲା ପ୍ରଥମରୁ?
ଆଉ ଭୁଲ ନୁହଁ?
କଣ ଭୁଲ ହେଲା?
କଣ କହିଲ, ଦିଅଁ ଦେବତା ଠାକୁର ଭଗବାନ ସବୁ ଏକ? ଏ କଣ ଏ ସବୁ ପାଲା।
ସମସ୍ତେ ଏକ? ଦିଅଁ ଦେବତା ଠାକୁର ଭଗବାନ ସମସ୍ତେ ହଉଛନ୍ତି ଏକ?
ନାଇଁ, ସବୁ ଏକ ନୁହଁ, ଆଉ କଣ ଅଲଗା ଅଲଗା?
କଣ କହିଲୁ?
ସବୁ ଏକ।
ସମସ୍ତେ ଏକ?
ହଁ।
କେ ଦିଅଁ ଯେ ସେ ଦେବତା, ଦେବତା ଯେ ସେ ଠାକୁର, ଠାକୁର ଯେ ସେ ବାପା ଭଗବାନ।
ସବୁ ଗୋଟାଏ ଜିନିଷ।
ନା।
କଣ ତମର?
ଏମାନେ କେହି ଏକ ନୁହନ୍ତି, ଏମାନେ ହଉଛନ୍ତି ବାପା ସମସ୍ତେ ଭିନ୍ନ ଭିନ୍ନ।
ତାହେଲେ ପ୍ରମାଣ ଦିଅ।
ଯେ ଦେବତା ସେ ଠାକୁର ନୁହନ୍ତି, ଠାକୁର ଯେ ସେ ଦେବତା ନୁହନ୍ତି, ଦେବତା ଯେ ଠାକୁର ଯେ ସେ ଭଗବାନ ବି ନୁହନ୍ତି। ହେଲେ ମୋ ବାପା ତାହେଲେ ଟିକେ ଚିହ୍ନିବା, ଦିଅ କିଏ ସେ, ଦେବତା କିଏ, ଠାକୁର କିଏ ଆଉ ଭଗବାନ କିଏ?
ଦେବତା କିଏ? ସର୍ବେ ପ୍ରଥମେ ଗୋଟାଏ ଗୋଟାଏ କୁହ, ତରତର ହୁଅ ନା। ସର୍ବେ ପ୍ରଥମେ କୁହ ଦିଅ
ଦିଅ କିଏ, ଦିଅ କେଉଁ ଜାଗାରେ ଅଛନ୍ତି? ପ୍ରଥମେ ଚିହ୍ନିବା ଆମେ ଦିଅ କାହାକୁ କହନ୍ତି। ଆପଣଙ୍କର ସୁପରିଚିତ କବି ଆଜ୍ଞା ମହାପୁରୁଷ ହାଡ଼ିଦାସଙ୍କ ଲେଖା ଗୋଟିଏ ପଦ ଗାଇବି। ଦିଅ କେଉଁ ଜାଗାରେ ଅଛନ୍ତି, ଦିଅ ଆମେ କାହାଙ୍କୁ କହିବା, ଏ ସଂସାର ମଧ୍ୟରେ ଦିଅଙ୍କର ସ୍ଥାନ କେଉଁଠି? ଏ ଦିଅ ଦେଖି, ଦିଅ ଦେଖି ଯିବା ସହି, କେ ଦେଉଳରେ ଦିଅ ଦେବତା ନାହିଁ, ଦିଅ ଦେଖି ଯିବା ଦେଉଳରେ ଦିଅ ଦେବତା ନାହିଁ, ଦିଅ ଦେଖି, ଦିଅ ଦେଖିବାକୁ ମନରେ ଶ୍ରଦ୍ଧା, ଦିଅ ଦେଖିବାକୁ ମନରେ ଶ୍ରଦ୍ଧା, ଦେଉଳ ଭିତରେ ପଶିଲି ନାହିଁ, ଦିଅ ଦେଖି ଯିବାକୁ ଦେଉଳରେ ଦିଅ। ଦେଉଳରେ ଦିଅ ଦେବତା ନାହିଁ। ମୋ ସଜ୍ଜନ, ତାହେଲେ ମୋ ଧନ, ଦିଅ କେଉଁ ଜାଗାରେ ଅଛନ୍ତି ବାପା? ମହାପୁରୁଷ ହାଡ଼ିଦାସ ପ୍ରମାଣ କଲେ, ଦିଅ ଦେଖି ଯିବା ଗୋ ସହି, ଦେଉଳରେ ଦିଅ ଦେବତା ନାହିଁ। ମହାପୁରୁଷ ହାଡ଼ିଦାସ ପ୍ରମାଣ କଲେ ଲୋ ମା, ଇଏ ସଂସାର ମଧ୍ୟରେ ଆମର ଯେତେ ମନ୍ଦିର ଅଛି, ଆଜି ଏ ମହାଦେବଙ୍କ ମନ୍ଦିରକୁ ଚାଲ, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ମା ବୁଢୀ ଜାଗୁଳେଇ ମନ୍ଦିରକୁ ଚାଲ, ଜଗନ୍ନାଥଙ୍କ ମନ୍ଦିରକୁ ଚାଲ, ଲକ୍ଷ୍ମୀଙ୍କ ମନ୍ଦିରକୁ ଚାଲ, ଯେତେ ସବୁ ମନ୍ଦିର ଅଛି ମା, ଏ ମନ୍ଦିର ମଧ୍ୟରେ ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛନ୍ତି, ଇଏ ପ୍ରତିମୂର୍ତ୍ତି ହଉଛି ଆଜ୍ଞା ଦିଅ। ଗାରେଇ ଆଶ୍ରମର ବୁଧିଆ ବାବା କହନ୍ତି ବାପା ସେଇ ପରିପ୍ରେକ୍ଷୀରେ ଗୋଟିଏ ପଦ।
ଇଏ ଦେବତା ନୁହଁ।
ଦିଏ କିଏ ସେ?
ଦିଅ କିଏ?
ଗାରେଇ ଆଶ୍ରମର ବୁଧିଆ ବାବା କହିଲେ, ଦିଅ ଦର୍ଶନ
କଣ ଲେଖିଲେ? ତ କଥା
କାଠ କି ପାଷାଣ, ଗଙ୍ଗା ଦର୍ଶନ ଗଙ୍ଗା ଦର୍ଶନ ସାଧୁ ଦର୍ଶନ ମୁଖତି ପସରା, ସାଧୁ ଦର୍ଶନ ମୁଖତି ପସରା, ଭାଗ୍ୟେ ଥିଲେ ହଜାରେ। ଓ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।